ନମସ୍କାର, ଆମର ବିଶେଷ ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟ ତଥା ଦେଶରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ରହିଲା ହାତ ଗଣତି ଦିନ। ଅନ୍ୟପଟରେ ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାରି ମଧ୍ୟରେ ବିଜେଡି, ବିଜେପି ଓ କଂଗ୍ରେସରେ ଦେଖିବାକୁ ମିଳୁଛି ଅନ୍ତଃକନ୍ଦଳ। ଗୋଟେ ପଟେ ବିଜେଡି ବିଜେପିର ସମ୍ପର୍କକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ସେ ଲୋକସଭା ଭବନ ଯିବେ। ସେଠି ସେ ଭର୍ଚୁଆଲ ମୋଡରେ ଏକାଧିକ ଜାତୀୟ ରାଜପଥର ଉଦ୍ଘାଟନ କରିବେ। ଆଉ ସେଇଠାରେ ଏକାଠି ବସିବେ ଶାହା ଏବଂ ନବୀନ। ଏହା ସହ ନକ୍ସଲ ଦମନ ଓ ବିପର୍ଯ୍ୟୟ ପରିଚାଳନା ନେଇ ନବୀନଙ୍କ ସହ ଆଲୋଚନା କରିବାର ସୂଚନା ରହିଛି। ଏହାପରେ ଶାହା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। 24 ସାଧାରଣ ନିର୍ବାଚନକୁ ଫୋକସ୍ କରି ରୋଡ ମ୍ୟାପ୍ ନେଇ ମାନସ ମନ୍ଥନ ହେବ। ଆଉ ଏଇଠାରେ ରାଜ୍ୟବାସୀଙ୍କ ମନରେ ନିହାତି ପ୍ରଶ୍ନ ଉଙ୍କି ମାରୁଥିବ ବିଜେଡି ବିଜେପି ନିବିଡ଼ତା ଉପରେ। ମଣିପୁର ହିଂସା ଘଟଣାରେ ବିରୋଧୀ ମେଣ୍ଟ ଇଣ୍ଡିଆ ଆଣିଥିବା ଅନାସ୍ଥା ପ୍ରସଙ୍ଗ ହେଉ କିମ୍ବା ଦିଲ୍ଲୀ ସେବା ବିଲ୍କୁ ନେଇ ଏନଡିଏ ସହ ବିଜେଡି ଠିଆ ହେବା ଘଟଣା ଏବେ ରାଜ୍ୟବାସୀଙ୍କୁ ଚକିତ କରିଛି। ମୋଦି ସରକାରଙ୍କୁ ବିଜେଡି ସମର୍ଥନ କରିବା ପରେ କେବଳ ରାଜ୍ୟ ନୁହେଁ, ଜାତୀୟ ରାଜନୀତି ଏବେ ହଲଚଲ ହେବାରେ ଲାଗିଛି। ସେପଟେ ଶାହାଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ, ମାଇକ୍ରୋ ପ୍ଲାନିଂ ବେଶ ଗୁରୁତ୍ୱପୂର୍ଣ୍ଣ ତଥା ଉପାଦେୟ। ଏଠାରେ 147 ବିଧାନସଭା ସିଟ୍ ଓ 21 ଲୋକସଭା ଆସନ ପାଇଁ ବିଜେଡି ସହ ଲଢ଼େଇ ହେବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିବା ବେଳେ ବିଜେଡି କହିଛି ଶାହା କେନ୍ଦ୍ର ସରକାରରେ ଗୃହମନ୍ତ୍ରୀ, ତେଣୁ ସେ ସରକାରୀ କାର୍ଯ୍ୟକ୍ରମରେ ଆସିପାରିବେ ଓ ଆଲୋଚନା କରିପାରିବେ। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟ ଇଣ୍ଡିଆ ଗଠନ ପରେ ବିଜେପି ଭୟଭୀତ ହୋଇ ସେଟିଂରେ ଲାଗିପଡ଼ିଛି। ମୋଦି ସରକାରକୁ ବିଜେଡି ଦୁଇଟି ପ୍ରସଙ୍ଗରେ ସମର୍ଥନ ଦେବା ପରେ ଶାହା ବଧେଇ ଦେବାକୁ ଆସୁଥିବା କହି କଟାକ୍ଷ କରିଛି କଂଗ୍ରେସ। 24 ସାଧାରଣ ନିର୍ବାଚନ ପାଇଁ କିଛି ଦିନ ହେବ ରାଜ୍ୟ ବିଜେପି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କ ଉପରେ ଟାର୍ଗେଟ କରିଥିଲା, ତାହା ମଧ୍ୟ ରାଜ୍ୟବାସୀ ଦେଖିଛି। କିନ୍ତୁ ଏଠି ମନରେ ପ୍ରଶ୍ନ ଉଠୁଛି, ମୋଦିଙ୍କ ସହ ନବୀନ ଅଛନ୍ତି, କିନ୍ତୁ ରାଜ୍ୟ ବିଜେପିକୁ ନବୀନଙ୍କୁ ଗାଦିରୁ ଉଠାଇବା ଚିନ୍ତା ଘାରିଛି। ଏବେ ସବୁଠି ଚର୍ଚ୍ଚା, ସମଦୂରତା କହୁଥିବା ବିଜେଡିର ବିଜେପି ପ୍ରତି ଏତେ ସମର୍ଥନ କାହିଁକି? 2018ରେ ମଧ୍ୟ ଶାସକ ଦଳ ବିରୁଦ୍ଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ସେତେବେଳେ ସାଧାରଣ ନିର୍ବାଚନକୁ ମାତ୍ର କେଇଟା ମାସ ବାକି ଥିଲା। ଆଉ ସେତେବେଳେ ବିଜେଡି କକ୍ଷତ୍ୟାଗ କରିଥିଲା। ନା ୟୁପିଏ ନା ଏନଡିଏ ସରକାର ରାଜ୍ୟ ପାଇଁ କିଛି କରୁନାହାନ୍ତି କହି ବିଜେଡି ସାଂସଦ କକ୍ଷତ୍ୟାଗ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ମୋଦି ନବୀନଙ୍କ ନିବିଡ଼ତା ଥିବାବେଳେ ରାଜ୍ୟରେ 24ରେ ଶାସନ ଗାଦିକୁ ଆସିବ କିଏ? ବିଜେପି ବିଜେଡି ମଧ୍ୟରେ ହେବ ନାହିଁ ତ ମେଣ୍ଟ? ରାଜ୍ୟବାସୀ ନବୀନ ମୋଦିଙ୍କ ସମ୍ପର୍କକୁ ଦେଖି କାହାକୁ ବାଛିବେ ତାଙ୍କର ରାଜା? ଓଡ଼ିଶାକୁ ନେଇ ଶାହାଙ୍କ ରଣନୀତି କ'ଣ ରହିବ? ଏବେ ଏଭଳି ଅନେକ ପ୍ରଶ୍ନ ଚର୍ଚ୍ଚା କରୁଛି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତିର ପାଣିପାଗ କେଉଁ ଆଡ଼କୁ ଗତି କରୁଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।